ଶନିବାର ବରଗଡ଼ ବରାହଗୁଡ଼ା ବିକାଶ ହସ୍ପିଟାଲ ସାମ୍ନାରେ ମୃତ ଶରୀର ରଖି ରାସ୍ତାରୋକ କଲେ ବରଗଡ଼ ବ୍ଲକର ବରଗାଁ ଗ୍ରାମବାସୀ, ଯାହାଫଳରେ ବରଗଡ଼ ସମ୍ବଲପୁର ରାସ୍ତା ପ୍ରବଳ ଜାମ୍ ହୋଇଥିଲା। ଗତ 8 ତାରିଖ ଦିନ ବରଗାଁର ଜୟକୁମାର ବିଶ୍ୱାଳ ଅସୁସ୍ଥତା କାରଣରୁ ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ 5 ଦିନ ପୂର୍ବରୁ ଆଇସିୟୁରେ ରଖି ଚିକିତ୍ସା ଚାଲିଥିବା କହି ପରିବାର ଲୋକଙ୍କୁ ଦେଖା କରିବାକୁ ଦେଉନଥିଲେ। କିନ୍ତୁ ପରିବାର ଲୋକେ ବୁର୍ଲା ଭୀମସାର ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ କହିବାରୁ ଜୟକୁମାରର ମୃତ୍ୟୁ ହୋଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ତେବେ ଘଟଣାକୁ ନେଇ ଜୟକୁମାରଙ୍କ ପରିବାର ଓ ବରଗାଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବରଗଡ଼ ସମ୍ବଲପୁର ରାସ୍ତା ବନ୍ଦ କରିଥିଲେ। ପରେ ପୋଲିସ ପ୍ରଶାସନ ବୁଝାଇବା ପରେ ରାସ୍ତାରୋକ ବନ୍ଦ ହୋଇଥିଲା।
ମୋ ନାଁ ଅରୁଣ ପ୍ରଧାନ, ଗ୍ରାମ ବରଗାଁ। ଆଉ
କାଣା ହେଇଛି ଏଇଟା?
ଏଇଟା ମୋର ଦାଦା ଲାଗବେ ଜୟକୁମାର ବିଶ୍ୱାଳ ହେଲା। ତାଙ୍କୁ ଆମେ ବିକାଶ ହସ୍ପିଟାଲରେ ଭର୍ତ୍ତି କରିଥିଲୁ। 5 ଦିନ ହେଲାନ, 6 ଦିନ ହେଲାନ, 6 ଦିନ ହେଲାନ ଭର୍ତ୍ତି କରିଛୁ। କିନ୍ତୁ ଲାଷ୍ଟ 5 ଦିନ ହେଲାନ ସେ ଅଲରେଡ଼ି ଡେଥ୍ କରିସାରିଲେନ। ଆଉ ଆଇସିୟୁରେ ଭରି କରି ଅଧିକା ଚାର୍ଜ କରବାର୍ ଲାଗି ସେ ରଖିଛନ୍ ଆଉ ବିକାଶ ହସ୍ପିଟାଲ ବାଲା।
କିଏ ରଖିଛନ୍? ତାପରେ?
ତ ଆମେ ଚାହୁଁ, ଆଜି ସକାଳୁ ଚାହିଁଲୁ କି ଆମେ ଅଲଗା ହସ୍ପିଟାଲକେ ନେବାର୍ ଲାଗି। ତ କହିଲୁ ବୁର୍ଲା କିମ୍ବା ଅଲଗା କେନ୍ସି ହସ୍ପିଟାଲକେ ରେଫର କରୁନ୍, ଆମେ ଭଲ୍ ଟ୍ରିଟମେଣ୍ଟ ଚାହୁଁ। ଯେହେତୁ ଆମେ 5 ଦିନ ହେଲାନ ଦେଖା ନାଇଁ କରିପାରବା ରୋଗୀ ସାଙ୍ଗେ, ତାର ଭିତରେ କାଣା ହେଉଛି କିଏ ଜାଣିଛି। ତ ଆମେ ଦେଖା କରବାର୍ ଲାଗି ଯେତେବେଳେ ଗଲୁ, ସେ କହିଲେ ଡେଥ୍ ହେଇଗଲେନ। ଆଜି କହୁଛନ୍ କି 5 ଦିନ ହେଲାନ ଡେଥ୍ ହେଇଗଲାନ, ଆଜି କହୁଛନ୍ ସକାଳେ କି ଡେଥ୍ ହେଇଛେ। ଆଉ
କେତେ କେତେ ପଇସା ମାଗିଛନ୍?
5 ଲାଖ ଟଙ୍କା ସବୁ ମାଗୁଛନ୍।
କାଣା ଦାବି ରହିଛି?
ଦାବି ଡେଥ୍ ହେଇଗଲାନ, 5 ଦିନ ହେଲାନ, ସେ ପଇସା ଲୁଟବାର ଉପରେ ହଉଛେ। କାଣା ଦାବି ଅଛି ମାନେ ଦାବିଟାକେ ଆମେ ପୋଷ୍ଟମର୍ଟମ୍ କରମୁ। ପୋଷ୍ଟମର୍ଟମ୍ରେ ଯେନ୍ଟା ରିପୋର୍ଟ ବାହାରବା, ଆମେ ତାର ଉପରେ ଆକ୍ସନ୍ ନେମୁ।
ଯଦି ଦାବି ପୂରଣ ନାଇଁ ହେଲେ କାଣା ହେବା?
ଦାବି ପୂରଣ ହେଲେ ଆଗାମୀ ଦିନକେ ବୁଲଡୋଜର ଚଲବା, ଆନ୍ଦୋଳନ ହେବ।
ବହୁତ ଜୋର ଆନ୍ଦୋଳନ ହେବ।
ବିକାଶ ହସ୍ପିଟାଲ ନା ଜାଲି ଦେମୁ, ପୋଡ଼ି ଦେମୁ ପୁରା।
ପୋଲିସ କେନ୍ତା ମାନେ?
ଆଉ ଏ ଜିନିଷକେ ଆମେ ବାହାର କରବାର୍ ଲାଗି ରାସ୍ତା ରୋଧ କରିଥିଲୁ, ଯେନ୍ ପୁଲିସ ଆମକୁ ହପକା ଟିପକା କରି ପିଟା ମରା ବି କରୁଛେ। ଅଲରେଡ଼ି ପୁଲିସ ଖାଇସାରିଲାନ, ପୁଲିସ ପଇସା ଖାଇସାରିଲାନ ଅଲରେଡ଼ି।
ଏଟା ରକ୍ଷକ କି?
ଦେଖୁନ୍, ମୋତେ ଖବର ଆସିଥିଲା, ମୁଇଁ ଆସିଥିଲି ହସ୍ପିଟାଲକେ ଏ ବିଷୟ ନେଇକରି। ଯେନ୍ ବିଶ୍ୱାଲ ଖରାପ ହେଲେ, ମୁଇଁ ହସ୍ପିଟାଲ ଆସିଲି। ମୁଇଁ ଖବର ପାଇନି, ଗାଁର ଆମର ଯେନ୍ ଟିକୁ ବେହେରା, ସେ ମୋତେ ଫୋନ୍ କରିଥିଲେ। ମୁଇଁ ଆସିକିରି କଥାବାର୍ତ୍ତା ହେଲି, ଡିସଚାର୍ଜ କରବା ଲାଗି ସବୁ କରବା ଲାଗି କଥାବାର୍ତ୍ତା ହେଇଥିଲି। ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ ଯେ ପ୍ରକୃତିରେ ଡେଥ୍ ଆଜି ନାହିଁ ଆଉ ଗତକାଲିକି ପରଦିନ ହେଲାନ ବୋଲିକିରି। ଆଉ ଯଦି ସେ, ମୁଇଁ ତାଙ୍କୁ କହିଲି ଯେ ଅଭିଯୋଗ ଯଦି କରୁଛନ୍ ବୋଲେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ବ। ପୋଷ୍ଟମର୍ଟମ୍ କଲେ ଯେ ଦୋଷୀ ଏ ସେ ମାନେ ଦଣ୍ଡ ପାଇବା, ଏ କଥା ମୁଇଁ କହିଥିଲି। ଆର୍ ଆଜି ବି ଇହାଦେ ବି ମୁଇଁ କହୁଛେଁ, ଯଦି ଆମେ ପୋଷ୍ଟମର୍ଟମ୍ ନାଇଁ କର୍ମା ବେଲେ ଯେନ୍ ଅଭିଯୋଗଟା ଆମେ କରୁଛୁ ସେଟା କେନ୍ତା ରକମ ଜାଣିପାର୍ମା ଯେ ପ୍ରକୃତିରେ ସତ୍ ଆଏ କି ନୁହେଁ? ତ ମୁଇଁ ଇହାଦେ ବି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ପୋଷ୍ଟମର୍ଟମ୍ କରୁ, ଡକ୍ଟରକେ ବିଶ୍ୱାସ କରୁ। ଆଉ ଯଦି ବିଶ୍ୱାସ ନାଇଁ କର୍ମା, ନାଇଁ ହେଇପାରେ। ପୋଷ୍ଟମର୍ଟମ୍ କରୁ, ଆମେ ବୁର୍ଲା ନ କରୁ, ଅସୁବିଧା କାଣା ଅଛି? ଆଉ କେନ୍କେ ନେଇକିରି କରୁ, କିନ୍ତୁ ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ ତ ଏନ୍ତା ପ୍ରାଇଭେଟଲି ନାଇଁ ହେଇପାରେ, ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ବା। ଯଦି ସେଟା ତାକୁ ଅଭିଯୋଗ ସତ୍ ହେଇପାରବା, ସତ୍ ଯଦି ବାହାରବା ବେଲେ ନିଶ୍ଚିତ ଭାବେ ଦୋଷୀକେ ଦଣ୍ଡ ମିଲବାର କଥା, ସେ ଯିଏ ବି ହେଇଥାଉ।
ନୁନିଆ ଜାମପାଲି, ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର। ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍, ସେତ୍କି ଦିନୁ ତାର ଡେଥ୍ ହେଲାନ। ସେ ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଶ ଫୁଲି ଗଲାନ ଦେଖ ପାଲକେ। ସେଟା ବି ଆମେ ମାନଲୁ। 8, 11 ବଜେନୁ 1:30, 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍ ଆର୍ ଆମକୁ ଲାଶ ନାଇଁ ଦେ ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଗାଈ ଲାଗି ଲୋକ ଭୁକେ ଅଛନ୍, ଟାକିଛନ୍ ସେମୁ ଆର୍ ଇଟା କରୁଛନ୍ ନା। ସମାଧାନ ହେବା ଭବିଷ୍ୟତରେ ଆର୍ କାହାକେ ଯେନ୍ତା ଏନ୍ତା ନାଇଁ ହଉ, ସେଟା ଆମେ ଇଟା ଡିମାଣ୍ଡ କରୁଛୁ। ଆମରଟା ତ ଲାଶ ସରିଗଲାନ, ମରିଗଲାନ ବୋଲେ ଭବିଷ୍ୟତରେ ଯେନ୍ ଗରିବ ଦୁଃଖୀ ଅଛନ୍ ତାହାକୁ ଏନ୍ତା ନାଇଁ ହଉ ବୋଲି ଆମର ଡିମାଣ୍ଡ ଅଛି। ଛୁଆ ଟୁକେଲଟେ ଅଛନ୍ ଆର୍ ବାବୁଟେ ଅଛନ୍।
ସାର୍, ଆଜି କିଛି ସମୟ ପୂର୍ବରୁ ଯେଉଁ ଗ୍ରାମବାସୀ ରହିଥିଲେ, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି କି ଯେଉଁ ସେଠି ପେସେଣ୍ଟ ଥିଲା, ତାର ଆଗରୁ ମୃତ୍ୟୁ ହେଇଯାଇଛି, କିନ୍ତୁ ବିକାଶ ହସ୍ପିଟାଲ ଲୁଚଉଛି। କ'ଣ ତା ଉପରେ ପ୍ରତିକ୍ରିୟା?
ଆମର ଯେ ପେସେଣ୍ଟ ଥିଲେ ଯେ ମିଷ୍ଟର ଜୟକୁମାର ବିଶ୍ୱାଳ, 4-5 ଦିନ ଆଗରୁ ଆଡ଼ମିଟ୍ ହେଇଥିଲେ। କ୍ରନିକ୍ ଲିଭର ଡିଜିଜ୍ ଥିଲା, ମାନେ ଲିଭର ଅବସ୍ଥା ବହୁତ ଖରାପ, 80 to 90% liver ଖରାପ। ଆଉ ଆଜି ତାଙ୍କର ଦିନ ପାଖାପାଖି 12ଟା ବେଳକୁ ଡିକ୍ଲେୟାର ଡେଥ୍ କରାହେଲା, ଠିକ୍ ଅଛି। ଆଉ ତାପରେ ଆମ ବିଲିଂ ଫିଲିଂ ଯାହା ପ୍ରୋସେସ୍ ହୁଏ ତାଙ୍କର କରିକି ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ତ ବାଇ ଦେଢ଼ ଘଣ୍ଟା ମାନେ 1:30 ସୁଦ୍ଧା ତାକୁ ଆମେ ସବୁ କ୍ଲିୟର କରିଦେଲୁ ତାଙ୍କର ଇଏ ହେଇକି ଇଏ। କିନ୍ତୁ ସେମାନେ ଆସିକି ଝାମେଲା କଲେ କି ଆମକୁ ଡିସକାଉଣ୍ଟ ଦରକାର। ତେଣୁ ଆମେ ଡିସକାଉଣ୍ଟ ବି ଦେଲୁ, 70,000 ଟଙ୍କା ଛାଡ଼ି ବି ଦେଲୁ ତାଙ୍କର ହେଲା। ଏଇ ମଝିରେ ତାଙ୍କ ଗାଁ ଲୋକମାନେ ଆରାଉଣ୍ଡ 70-80 ଏମିତି ଗାଁ ଲୋକ ଆସିକି ଝାମେଲା କରିବା ଆରମ୍ଭ କରିଦେଲେ। ହସ୍ପିଟାଲ ଲେଡ଼ିଜ୍ ଫେଡ଼ିଜ୍ ମାନେ ଥିଲେ, ତାଙ୍କ ସାଙ୍ଗେ ମାନେ ବଦତମିଜି କଲେ, ବଦସଲୁକି କଲେ। ଆମେ ପୁଲିସ ଡାକିଲୁ, ତାପରେ ପୁଲିସ ଆସିକି ତାଙ୍କୁ ଏସ୍କର୍ଟ କରିକି ବାହାର କଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।